ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଆସିଛି ଆଜି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ, ମନ୍ଦିରକୁ। ତ ଆପଣମାନେ ଦେଖିକି ବୋଧେ ଗେସ୍ କରିପାରୁଥିବେ ମୁଁ କେଉଁ ଜାଗାକୁ ଆଇଛି ବୋଲି। ପଛପଟେ ପ୍ରବଳ ଭିଡ଼, 4ଟା ବାଜିଲାଣି, ଖରା ବି ଟିକେ ଟିକେ ଅଛି। ତ ଦେଖାଉଛି ଆପଣମାନଙ୍କୁ ତ କେତେ ଏଠି ପଛରେ ଗାଡ଼ି ପାର୍କିଂ ପାର୍କରେ ଲାଗିଛି। ତ ଆମେ ଚାଲିଛୁ, ଆଗରେ ସବୁ ଯାଉଛନ୍ତି, ମୁଁ ବି ଯାଉଛି ପଛରେ। ଚାଲନ୍ତୁ ଦେଖିବା ମୁଁ କେଉଁ କେଉଁ ଜାଗାକୁ ଆଇଛି। ପଛରେ ମୋ ଦି ପୁଅ, ତା ବାପା, ମୋ ସାଙ୍ଗ ସୁମି। ଚାଲିଛନ୍ତି, ଆଗରେ ସବୁ ଗଲେଣି ଭାରି। ତ ଏଇଟା ଏପଟେ ଆମେ ଆଇଲେ, ପଛପଟେ ଆଇଲେ କି? ଏଇଟା ତଳ ପଟେ ଗାଡ଼ି ଥୁଆ ହେଇଛି। ଆମେ ପଛପଟେ କୁଆଡ଼େ ଆଇଲେ?
ଏଇ ତ କହିବା ଆଉ।
ଏଇଟା ପୁରା ପାହାଡ଼ ଉପରେ ମନ୍ଦିର ହେଇଛି। ଆମେ ସେଇ ତଳୁ ଆସିଛୁ। ଦେଖନ୍ତୁ, ତଳୁ ଏ ଘାଟି ଉଠି ଉଠି ଗାଡ଼ି ଆସିଛି। ହଁ, ଦେଖାଯାଉଥିବ ଆପଣଙ୍କୁ ତଳେ ରୋଡ଼ଟା। ଡ୍ରାଇଭର ଆମର ଏଠି ପଛପଟେ ରଖିଦେଇଥିଲା, ଆମେ ପଛପଟେ ପଳେଇ ଆସିଥିଲୁ। ଏଇଟା ହେଲା ମନ୍ଦିର ପଛପଟ ପାହାଞ୍ଚ ରୋଡ଼। ଲୋକ ବି ତଥାପି ଏପଟେ ବି ଆସୁଛନ୍ତି। ଏଇଟା ହେଲା ମନ୍ଦିର ଚାରିପଟ। ଏଇଟା ହେଲା ଫତେଗଡ଼ ରଘୁନାଥ ମନ୍ଦିର। ଆମେ ଆସିଛୁ ବୁଲିବା ପାଇଁ। ଏଇଟା ମନ୍ଦିର ପଛପଟ, ତଥାପି ଏଠି ଲୋକ, ଏଇଟା ପଛପଟ ଏଣ୍ଟ୍ରି। ଏଇଟା ମନ୍ଦିର ଭିତରକୁ ପୁରା ପଶିଲୁ। ଏଇଟା ହେଲା ଏଇଠି ରଘୁନାଥ ମନ୍ଦିର। ଏଇଟା ଫତେଗଡ଼, ନୟାଗଡ଼ ଫତେଗଡ଼ର ରଘୁନାଥ ମନ୍ଦିର। ଏଇଟା ମନ୍ଦିର ଭିତର। ତଥାପି ଦେଖନ୍ତୁ କେତେ ଭିଡ଼ ମନ୍ଦିର ଯାକ। ଏଇଟା ହେଲା ମନ୍ଦିର ବାହାର ପଟ, ମନ୍ଦିରର ଚତୁଃପାର୍ଶ୍ୱ। ମନ୍ଦିର ପାହାଚରେ ବସିକି ଫଟୋ ଉଠାଉଛି। କୋଉଠି? ହଁ, ଏଇଠି ଲଗାଉଛି। ଆସ ଏଇଠି। ମନ୍ଦିର ଚାରିକଡ଼ କେତେ ପ୍ରବଳ ଗହଳି, ଅନ୍ଧାର ଦେଖାଯାଉଛି, ଖରା ଲାଗି ଅନ୍ଧାର ଅନ୍ଧାର ଦେଖାଯାଉଛି। ମନ୍ଦିର ପୁରା ଗହଳି ନା, ଭିତରକୁ ଆସିବ ପୁରା ଗହଳି। ପୁରା ଆଗ ପଟେ ଏଠି ସୀତା କାଟି ନଥାନ୍ତେ କାଇଁ? ସେଟା ଆଗ ପଟେ, ଆଗ ପଟେ ଆସିଥିଲି ଆଉ ଗଲା ବେଳକୁ। ହେଲା ମନ୍ଦିର ଭିତର। ଝୁମରଟା। ଏଇଟା ମନ୍ଦିର ଭିତର ଦେଖନ୍ତୁ। ଉପରେ ଠିଆ
ମନ୍ଦିର ଭିତରେ କୁଆଡେ ଗଲେ? ଭିତରେ ଅଛନ୍ତି।
ମନ୍ଦିର ଭିତରେ ଗହଳି ପୁରା ନା? ଏଇ ମୋବାଇଲ ନେଇଗଲୁ ତୁ?
ଆସ୍ତେ ଆସ୍ତେ ଚାଲେ।
ମନ୍ଦିର ଭିତରକୁ ଟିକେ ପଳେଇ ଆସିଲୁ। ଏଠି ଆମ ସବୁ ପିଲାମାନେ ଠିଆ ହେଇଛନ୍ତି, ଫଟୋ ଉଠା ଚାଲିଛି। ଦେଖିଆ ତ ମୁହଁଟା, ଆମର ସବୁ ମୁଣ୍ଡରେ ଲାଗିଯାଇଛି। ତମର ଦେଖିଆ, ସୁମି ଦେଖିଆ ଟିକେ। ସୁମି ହେଇଛି, ସୌମ୍ୟା, ସମସ୍ତେ ଲଗେଇଛନ୍ତି, ପଳେଇଲେ। ଏଇ ଦେଖେଇଛି, ତମର ଓଲୁ ବାଲୁ ହେଇଯାଇଛି। ମୋର ନାକ ଯାକ ଲମ୍ବେଇ ଦେଇଛି।
ତଳକୁ ଯିବା।
ତୋର ଏଇ ଚାଲୁ, ସେଇ ମନ୍ଦିର ଭିତରକୁ ଯିବା।
ଆମ ଚପଲ।
ଚପଲ ସେପଟେ, ଏପଟେ କେମିତି ଯିବ?
ନାଇଁ, ଏଇପଟେ ଚପଲ ପିନ୍ଧିକି ଯିବା।
ଏଇଟା ହେଉଛି ମନ୍ଦିର ଚାରିପାଖ। ସେମାନେ ସବୁ ବୁଲୁଛନ୍ତି ପିଲାମାନେ। ଖରା ଏପର୍ଯ୍ୟନ୍ତ ବି କମିନି, ପ୍ରବଳ ଲୋକ। ଦେଖୁଛି ମନ୍ଦିର ଚାରିପାଖ ପୁରାପୁରିଟା। ଯୁଆଡ଼େ ଦେଖିବ ଖାଲି ଲୋକ। ଫଟୋ ଉଠା ଚାଲିଛି। ମୋ ବଡ଼ ପୁଅ ଫଟୋ ଉଠାଉଛି, ସାନ ଏଠି କ୍ୟାମେରା ମ୍ୟାନ୍ ହେଇଛି, ଫଟୋ ଉଠା ତାଙ୍କର ଚାଲିଛି। ଏଇଟା ହେଉଛି ମନ୍ଦିର ବାହାର, ଗୋଟେ ସୁନ୍ଦର ସିନେରୀ ସବୁ। ମାନେ ସନ୍ଧ୍ୟାବେଳେ ଆସିଲାଣି, ଖରା କମିଗଲାଣି, ତ ସବୁ ଫଟୋ ଉଠା ଚାଲିଛି, ସମସ୍ତେ ଫଟୋ ଉଠାଉଛନ୍ତି। ଏଇଟା ମନ୍ଦିରଟା କଳା ଦେଖାଯାଉଛି କିନ୍ତୁ ଖରାଟା ଟିକେ ପଡ଼ୁଛି ବୋଲି। ଏଇଟା ମନ୍ଦିର ବାହାର, କାମ ବି ଏବେ ବି ଚାଲିଛି। ପ୍ରବଳ ଲୋକ ଆସନ୍ତୁ। ଏଇଟା ହେଉଛି ନୟାଗଡ଼ର ଫତେଗଡ଼ ରଘୁନାଥ ମନ୍ଦିର। କୋଉଠି ପଡ଼ିଲା? ଏଠି ଥରେ ଆସନ୍ତୁ, ବହୁତ ହିଁ ସୁନ୍ଦର ମନ୍ଦିର ହେଇଛି। ଆପଣ ଆସନ୍ତୁ, ଦେଖିକି କେବେ ବୁଲିକି ଯିବେ। ଏଇଟା ହେଉଛି ପଛ ପଟଟା, ମାନେ ଆଗ ମନ୍ଦିର ମଝିରେ ହେଇକି ଚାରିପଟ ଏତିକି ସ୍ପେସ୍ ପୁରା ଜାଗା ଅଛି। ପୁରା କ୍ୟାମେରା ବୁଲେଇକି ଦେଖୁଛି ଆପଣଙ୍କୁ। ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛି, କିନ୍ତୁ ଖରା ଟିକେ ଅଛି। ଯୋଉପଟୁ ଖରା ପଡ଼ୁଛି ସେପଟୁ ଟିକେ ଟିକେ ଅନ୍ଧାର ଦେଖାଯାଉଛି। ଆମେ ଘାଟି ଗଡ଼ିଲୁ। ଏଇ ଘାଟିରେ ଚଢ଼ିକି ଆମେ ଆସିଥିଲୁ। ଦେଖନ୍ତୁ, କେତେ ଉପରକୁ ଆସିଥିଲୁ।
15 ଯେ ସେ ବର୍ତ୍ତମାନ ତଳୁ ଯୋଉ ବୋହିକି ଉପରକୁ ଆଣୁଛି, ତା ପଇସାଟା ସେ ସିଏ କଣ ଏଠି ମାଉରିଆକୁ କହୁଛି।
କିଏ ନବ ଫୋନ? ତାକୁ ଗୋଟେ ଜଷ୍ଟ ଗଡ଼ଣି ଗଡ଼ିଲା। ବସୁନୁ, ଏଇଠି ଗୋଟେ ବୁଲାଣି ବୁଲିଲା।
ବମ୍ବେର 6ଟା।
ହଁ, ଯୋଉ ବମ୍ବେ ଯାଇଥିଲେ, ଗୋଟେ ବରା।
6ଟା ଗୁପଚୁପ 50 ଟଙ୍କା।
ଗୋଟେ ସିଙ୍ଗଡ଼ା ବରାକୁ 10 ଟଙ୍କା।
ଆରେ କଣ ଛୁଆ ଗାଧେଇକି ଗଲେ ନବ।
ପୁଣି ଆମ ଓଡ଼ିଶାରେ
ଯୋଉ ଇଏ ବ୍ରହ୍ମପୁର ବେଗ ଯାଇପାରିବ, ଏତେ ହବନି।
ଏଇ ଗାଡ଼ିରେ ଯାଇ ହବନି।
କେତେ ଲୋକ ଯିବ କି ଛୁଆଟା ଛାଡ଼ିକି?
ଲୋକ ଚାଲି ଚାଲି ବି ଯାଉଛନ୍ତି।
ହଁ।
ତମେ ଚାଲିକି ଯାଇପାରିବ?
ଏଇଠି 200 ଚାଲିକି ଯିବେ, ତୁ ଯାଇପାରିବୁ।
ରହିଲା କଣ ହବ ଆଉ? ତମର ତ ହଉଛି, ଆମର ହବନି, ବୁଲିବନି ତ।
ଏଇଆ ତ କହୁଛି, ଆମର ହଉଛି, ତମର।
ତିନିଟା ଗାଡ଼ି।
ଦେଖନ୍ତୁ, ଗାଡ଼ି ଗୋଟେ ଗଡୁଛି। ଯାହା ଅଛି ମତେ କଥା କହିଲେ, କହିଲେ ତମର ତ ବୁଢୀ ନ ହେଇକି ହଉଛି।
ଆରେ ସିଲେଇଟା ଫିଟି ଯାଇଛି।
ବୁଲାଣି କେମିତି ଗାଡ଼ି ଗଡୁଛି। ଆଉ ତା ମା ଆଗରେ ଆଉ ଗୋଟେ ବୋଲେରୋ ଚାଲିଛି, ଗାଡ଼ି ବି ଆହୁରି ଉପରକୁ ଉଠୁଛି। ଆଉ ଗୋଟେ
ଚାଲିଲେ ତଳେ ଯାଇକି
ନାଇଁ, ସେ ଆଗେ ତାକୁ ଆଗରେ ଛାଡ଼ି ଦିଅ, ସେ ତାର ଆଗରେ ଯାଉ, ତମେ କଟାକଟି କରନି, ଧୀରେ ଧୀରେ ଚାଲ।
କହିବୁ କାଟିକି ପଳେଇଗଲି, ତାଙ୍କର ଆଗ ପଛ ନାହିଁ, ସେ କୁଆଡ଼େ କେତେବେଳେ କାଟିବେ।
ମାନେ ଏତେ ଜାଗା ଅଛି, ଉପରୁ ଡାହାଣ ମାନେ ଡାହାଣ କାଟୁଛି, ଡାହାଣ କାଟିବ ଗାଡ଼ିଟା, ସେ ଗାଡ଼ିଟା ଯିବ କୁଆଡ଼େ?
ଯୋଉମାନେ ଯାଉଛନ୍ତି ଚାଲି ଚାଲି ଯାଇ କେତେବେଳେ।
ଏଟା ଘାଟି ସରିଗଲା, ଏଟା ରୋଡକୁ ଆମେ ଓହ୍ଲେଇଲୁ।
ସେଇ ଗୋଟେ ସ୍ତ୍ରୀ ଲୋକଟାକୁ ଯାଇକି
ପାହାଡ଼ କଟା ହେଇକି କେମିତି ରାସ୍ତା ବନା ହେଇଛି।
ଛୋଟିଆ ଛୁଆଟାକୁ ଧରିକି, ତୁ ଜାଣିଛୁ ସେଟା ଛୋଟିଆ ଛୁଆଟା, ତାକୁ କାଖରେ ଧରିକି ଭିତରେ ପୁରା ପଶିଯାଇଛି।
ଏଇ ମନ୍ଦିର ଭିତରେ।
ଜଙ୍ଗଲ ପାହାଡ଼ କଟା ହେଇକି ରୋଡ ବନା ହେଇଛି।
ଆମକୁ ଦେଖି ଆସିବି ଛୁଆକୁ ଆଶୀର୍ବାଦ।
ଟାଇମ୍ ହେଇଗଲା 7ଟା। ଆମେ ଆସିକି ଘରେ ସବୁ ପହଞ୍ଚିଗଲୁ ସମସ୍ତେ। ଏଇ ଦେଖନ୍ତୁ, ଇଏ ଆମ ତିଲକ ସବୁ ଲିଭିଗଲା ଗାଡ଼ିରେ ବସି, ଗରମ ଟିକେ ହେଲା ଝାଳରେ।
ସବୁଠୁ ତିଲକ ମୋର ଭଲ ହେଇଥିଲା।
ସବୁ ଆମ ତିଲକ ୟାର ସବୁଠୁ ଭଲ ହେଇଥିଲା। ମୋ ଦି ପୁଅଙ୍କର ଭଲ ଆଉ ଆମର ସବୁ ତେଢ଼ା ମେଢ଼ା ହେଇଯାଇଥିଲା। ତ ଘରେ ଆସି ପହଞ୍ଚିଗଲୁ। ଫତେଗଡ଼ ରଘୁନାଥ ମନ୍ଦିର ଦେଖିକି, ତାପରେ ବୁଲିକି, ଖାଇ ପିଇକି, ଚାଟ୍ ଗୁପଚୁପ୍ ଖାଇକି ପଳେଇ ଆସିଲୁ ଘରକୁ। ଅବିକା ରାତି 7ଟା ହେଇଗଲା, ସନ୍ଧ୍ୟା 7ଟା। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ପ୍ରେସ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। କହୁ କହୁ ରଖୁଛି, ବହୁତ ଟାୟାର୍ଡ଼ ହେଇଯାଇଛୁ, ଖରାରେ ବି ଟିକେ ଯାଇଥିଲୁ। ରଖୁଛି, ଜୟ ଜଗନ୍ନାଥ।
ନୂଆ ଭିଡ଼ିଓ ଶୀଘ୍ର ଆସିବ।